ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, କିଛି ଗୀତା କଥା ଉପରେ ଚର୍ଚ୍ଚା କରୁଅଛି। ଏହି ଗୀତା ବାଣୀ ସ୍ୱୟଂ ନାରାୟଣ ରୂପେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିଲେ ସତ, କିନ୍ତୁ ଏହା କ'ଣ ଅର୍ଜୁନଙ୍କ ପାଇଁ ଥିଲା କି? ନା, ଏହା ପ୍ରତ୍ୟେକ ମନୁଷ୍ୟ ଜଗତ ପାଇଁ ଥିଲା। ଏହା ଏ ପ୍ରକାର: ତୁମେ ଦୁଃଖ କାହିଁକି କରୁଅଛ? ଖୁସିରେ ଆନନ୍ଦିତ କାହିଁକି ହେଉଅଛ? ଏହା ତୁମ ସାଥିରେ ଆସିଥାଇପାରେ, କାରଣ ପ୍ରାରବ୍ଧ ଏବେ ପାଇଁ ତୁମର ଭାଗ୍ୟ। ତୁମର ଏ ଜନ୍ମ ଏଥିପାଇଁ ହୋଇଅଛି ଯେ ତୁମ ସାଥିରେ ଆସିଥିବା ଭାଗ୍ୟ, ଦୁଃଖ ହେଉ ବା ସୁଖ ହେଉ, ତାକୁ କିପରି ଖୁସିରେ ଯିବାକୁ ଦେବା। ଏହା ପରିବର୍ତ୍ତେ ଆମ୍ଭେମାନଙ୍କର କାର୍ଯ୍ୟ ଭାଗ୍ୟରେ ଲେଖାଥିବା ସମୟକୁ ବଢ଼ାଇବାରେ ଲାଗିଥାଏ। ଦୁଃଖ ବଢ଼ିଥାଏ ଓ ସୁଖ ମଧ୍ୟ ବଢ଼ିଥାଏ। କିନ୍ତୁ ସୁଖ ଯେତେ ବଢ଼ୁନା କାହିଁକି, ସେ କେତେବେଳେ ଚାଲି ଯାଇଥାଏ ଜଣାପଡ଼ିନଥାଏ। ମାତ୍ର ଦୁଃଖ ପାଖ ଛାଡ଼ିନଥାଏ, ମୃତ୍ୟୁ ପର୍ଯ୍ୟନ୍ତ ମନକୁ ଅଶାନ୍ତ ରଖିଥାଏ। ଏହାର ଗୋଟିଏ ସରଳ ସମାଧାନ, ଖୁସିକୁ ବାଣ୍ଟି ଚାଲିବା, କାରଣ ଏହାକୁ ନେବା ପାଇଁ ଅନେକ ମିଳିଯିବେ। ଦୁଃଖକୁ ସମ୍ଭାଳି ଚାଲ, କାରଣ ଦୁଃଖକୁ କେହି ନେବେ ନାହିଁ। ଯଦି ସମ୍ଭାଳି ନ ହେବ, ତେବେ ଦୁଃଖଭଞ୍ଜନଙ୍କ ଶରଣକୁ ଚାଲିଯାଅ, କାରଣ ସେ ଦୁଃଖ ନେବା ପାଇଁ ସଦାସର୍ବଦା ପ୍ରସ୍ତୁତ ଥାଆନ୍ତି। କେବଳ ଭାବର ହିଁ ଅଭାବ ଆମ ପାଖରେ ଥାଏ। ଏ ଚିନ୍ତାଧାରାଟି ମୋ ନିଜର। ଏହା ଆପଣମାନଙ୍କୁ କିପରି ଲାଗିଲା ବନ୍ଧୁମାନେ ଜଣାଇବେ, ସେୟାର କରିବେ, ଲାଇକ୍ ଟିକେ ପ୍ରବଳ ମାତ୍ରାରେ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ରହିଲି ବନ୍ଧୁ, ଧନ୍ୟବାଦ।